Welcome to my new vlog. ଆଉ ଆଜି ବ୍ଲଗ୍ରେ ଜାଗା ଦେଖିତେ ଆପଣ ଜାଣିପାରୁଥିବେ, ମୁଁ ଆଉ କହିବା କିଛି ଦରକାର ନାହିଁ କି ଜାଗାର ଭ୍ୟୁ ଦେଖିକି ଆପଣ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଆଗରୁ ବି ଏଠାରେ ମୁଁ ଭିଡ଼ିଓ ବନେଇଛି, ଆପଣ ଦେଖନ୍ତୁ ଏଇଟା କେଉଁ ଜାଗା, ଆପଣ ବି ଜାଣିପାରୁଥିବେ। ଆଉ ରାତି ହେଇଗଲାଣି, ଇଭିନିଂ ବି ହେଇଗଲାଣି, ଆପଣଙ୍କୁ ଭଲସେ କ୍ଲିଅର୍ ମାନେ ଜଣାପଡ଼ୁନଥିବ, କିନ୍ତୁ ଆପଣଙ୍କୁ ମୁଁ ଦେଖିବା ପାଇଁ ଟ୍ରାଏ କରୁଛି। ସବୁଆଡ଼େ ଦେଖନ୍ତୁ ଏଇ ଜାଗାଟାକୁ, ଆପଣ ଜାଣିପାରୁଥିବେ ଭଲ ଭାବେ। ଏବେ ମୁଁ ଆସିଛି ଚାନ୍ଦବାଲି, ଜାଣିପାରୁଥିବେ କାଳୀପୂଜା ବଜାରରେ ଚାନ୍ଦବାଲି ପୁରା ଭିଡ଼। ଆଉ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରି ଦେଖିବା ଭ୍ୟୁ, ନାଇଟ୍ ଭ୍ୟୁ ଦେଖେଇବି ମୁଁ ଆପଣଙ୍କୁ। ଆର ଥର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କି ଡେ ଭ୍ୟୁ, ମାନେ ଡେରେ ଯେଉଁ ପାର୍କର ଭ୍ୟୁଟା, ଏଥର କି ନାଇଟ୍ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ଚାଲନ୍ତୁ ଭିଡ଼ିଓ ସହ ବନି ରୁହନ୍ତୁ, ଦେଖିବା କ'ଣ ହେଉଛି। ଫାଇନାଲି ମୁଁ ଏବେ ହେଲମେଟ୍ କାଢ଼ିଦେଲି। ହେଲମେଟ୍ ପିନ୍ଧିକି ଚୁଟିର ଅବସ୍ଥା, ଚୁଟି ଆଉ ଛିଡ଼ା ହେଉନି। ଆଉ ନାଇଟ୍ ଭ୍ୟୁ ତ ଆପଣମାନେ ଦେଖେଇବି, ଚାଲନ୍ତୁ ଭିତରକୁ ଦେଖିବା। ଚାଲନ୍ତୁ, let's go.
ଏଟା ହେଉଛି ଚାନ୍ଦବାଲି ପାର୍କ ର ନାଇଟ୍ ଭ୍ୟୁ। ଆରଥର ମୁଁ ଆପଣଙ୍କୁ ଏପଟ ପାର୍କ ଦେଖେଇଥିଲି, ଏପଟ ପାର୍କରେ। ଏଇଥରକ ଏପଟ ପାର୍କ ଯିବା। ଦେଖିପାରୁଥିବେ ପବ୍ଲିକ କେତେ। ଲାଇଟ୍ ସଜାଇଲା ବେଳକୁ ନାଇଟ୍ରେ ମସ୍ତ ଲାଗୁଛି। ସାଇଡ଼ରେ ଡଷ୍ଟବିନ୍ ଅଛି।
ସେଠି କ'ଣ ଝରଣାର ପାଣି ଅଛି, ଚାଲନ୍ତୁ ଦେଖିବା। ଏଠି ଫଟୋ ସୁଟ୍ ଚାଲିଛି ଏପଟେ। ଆଉ ମାହୋଲଟା ପୁରା ଅଲଗା ପ୍ରକାର। ସେପଟେ ଛୁଆ ଖେଳ ଭିଡ଼ିଓ କରିବା ପାଇଁ ଖୋଜୁଥିଲି, କ୍ୟାମେରା ଧରିବା ପାଇଁ, ଯାହା ହଉ ଭାଇ ମୋର ମିଳିଲେ ଆଉ ସପୋର୍ଟ କଲେ। ମୋତେ କହିଲେ ତୁମ ଚ୍ୟାନେଲଟା ଦିଅ, ଆମେ ସବସ୍କ୍ରାଇବ୍ କରିଦେବୁ ଆଉ କ୍ୟାମେରା ବି ଧରିବେ। ଭାଇ ଏବେ କ୍ୟାମେରା ଧରିବ?
ଆଜ୍ଞା।
ରେଡ଼ି?
ଆଜ୍ଞା।
ଆସ। ନାଇଟ୍ ଭ୍ୟୁ ଏପଟେ ଦେଖ ବୁଲେଇକି। ଆଉ ମାନେ ଆଉ ଟିକେ ରାତି ହେଇଯାଉ, ଆଉ ଟିକେ ରାତି ହେଇଯାଉ, ମାନେ ଭ୍ୟୁ ଦେଖିବେ। ମାନେ ଏଥର ଟିକେ ଟିକେ ଦିନ ଅଛି ନା, ସେଥିପାଇଁ ଲାଇଟ୍ଟା ତ ଜଣାପଡ଼ୁନି। ଆଉ ଟିକେ ରାତି ହେଇଯାଉ, ଦେଖିବେ ୟାର ଭ୍ୟୁ ମାନେ ଅଲଗା ପ୍ରକାର। ଭାଇମାନେ ସବୁଦିନ ଆସୁଛନ୍ତି, ସେମାନେ ଜାଣିଛନ୍ତି କି ତାଙ୍କ ଭ୍ୟୁ। ଭାଇମାନେ ସବୁଦିନ ଆସୁଛ ନା?
ଆଜ୍ଞା।
ଜାଣିଥିବ ତ ସବୁ ମାନେ ୟା ଭିତରେ।
ବହୁତ ପରିବେଶ ଏଠି ଭଲ, ବହୁତ ସୁନ୍ଦରମୟ।
ନାଇଟ୍ରେ ବୋଧେ ସବୁ ଲୋକ ଆସନ୍ତି ନା?
ରାତିରେ ଅଧିକ ଲୋକ, ଦିନରେ ଏତେ ନାହାନ୍ତି, କିନ୍ତୁ ରାତିରେ ବହୁତ ଜାମ୍ ହୁଏ ବି।
ଫାର୍ଷ୍ଟ ଟାଇମ୍ ମାନେ ଆରଥର ଯେଉଁ ଆସିଥିଲି ଦିନରେ ଭ୍ଲଗ୍ ବନେଇଥିଲି କି ସେଟା ଦିନରେ ବି ଏତେ ଖାସ୍ ଲାଗୁନଥିଲା। ନାଇଟ୍ରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ନା ଦେଖୁଛି, ନାଇଟ୍ର ଭ୍ୟୁ ବି ମସ୍ତ। ଆଉ ଭାଇମାନେ ତ ସବୁଦିନ ଆସୁଛନ୍ତି। ଆଉ ଏଇ ଚାରି ଜଣ ଭାଇ ମୋତେ, ତିନି ଜଣ ଭାଇ ମୋତେ ମିଳିଲେ, ବହୁତ ବି ସପୋର୍ଟ କଲେ କ୍ୟାମେରା ଧରିବାରେ। ଭାଇମାନେ ତ କ୍ୟାମେରା ଥିବା thanks. ଆଉ ତମେ ତ ଡେଲି ଆସୁଛ ଏଠି, ଦେଖୁଥିବ ସବୁବେଳେ। ଆଉ ଯାହା ହଉ ମୋତେ ବହୁତ ହେଲ୍ପ କଲେ। ମୋର ଏକା ଆସିଥିଲି, ମାନେ କ୍ୟାମେରା ଧରିବା ପାଇଁ ବି କେହି ଜଣେ ନଥିଲେ। ଯାହା ହଉ ତିନିଟା ଭାଇ ମୋତେ ସପୋର୍ଟ କଲେ ଆଉ ମୋ ଚ୍ୟାନେଲ୍ ବି ଦେଖିଲେ। ଆଉ ଭାଇମାନେ କ'ଣ ଭିଡ଼ିଓ ଦେଖିବ?
ଆଜ୍ଞା, ଲିଙ୍କଟା ଦିଅନ୍ତୁ, ଆମେ ବି ଦେଖିଦେବୁ।
ଲିଙ୍କ୍ ତ ମୁଁ ଦେଇଦେବି, ନମ୍ବର ତ ନେଇକି ଲିଙ୍କଟା ଦେଇଦେବି।
ଆଜ୍ଞା।
ଆଉ ସେ ଦେଖିବ, ଆଉ ତ ସମସ୍ତ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବ। ଆଉ ହଉ ଭାଇ, ଚାଲ ସପୋର୍ଟ ହେଇଯିବା।
ଆଜ୍ଞା।
ଆସନ୍ତୁ।
जब मेरे साथ थी वो, मेरी खास थी वो, मेरी शूटर, मेरा नशा, मेरी घास थी वो। मनाली मनाली कव्वाली कव्वाली, वो दिखती माधुरी।
ସେପଟେ ପାର୍କ ଟିକେ ଯିବୁ ଆଉ ଭାଇମାନେ ମୋ ସହିତ ଆସୁଛନ୍ତି, ସେଠି ବି ଭିଡ଼ିଓ ବନେଇବା, ମସ୍ତି କରିବା, ଆସନ୍ତୁ। ଏପଟରେ ବି ନାଇଟ୍ ଭ୍ୟୁ ଦେଖନ୍ତୁ। ନାଇଟ୍ ଭ୍ୟୁ ମାନେ ଯେକୌଣସି ଜାଗାରେ, ପାର୍କ ହଉ କି ଯେକୌଣସି ଜାଗା ହଉ, ନାଇଟ୍ ଭ୍ୟୁଟା ଅଲଗା ପ୍ରକାର ନା ଭାଇ?
Secret that nobody, nobody, nobody knows.
ଭାଇମାନେ ମୋତେ ବହୁତ ହେଲ୍ପ କଲେ। ଏବେ ଭାଇମାନେ ଯିବେ କହୁଛନ୍ତି, ସେମାନଙ୍କୁ ଭାଇମାନେ ବହୁତ ବହୁତ thanks, ମୋତେ ବହୁତ ହେଲ୍ପ କରିଥିବାରୁ।
ଆଉ ଭିଡ଼ିଓଟା ଲିଙ୍କଟା ପଠାଇଦେବି, ଭିଡ଼ିଓ ଦେଖିବା। ଆଉ ବାଏ ବାଏ।
ଆସୁଛି ଭାଇ।
ଭାଇମାନେ ଏବେ ଗଲେ, ପୁଣି ମୁଁ ଏବେ ଏକା କିଛି ଟ୍ରାଏ କରିବି, ଟ୍ରାଏ କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆପଣମାନଙ୍କୁ ଏବେ ମୁଁ ଚାନ୍ଦବାଲି ପାର୍କର ନାଇଟ୍ ଭ୍ୟୁଟା ୱାଇଡ଼ ଏଙ୍ଗଲ୍ ଦେଖେଇବି। ଚାଲନ୍ତୁ, ୱାଇଡ଼ ଏଙ୍ଗଲ୍ ସୁଟିଂ କରିବା। ଦେଖିପାରୁଥିବେ ଚାନ୍ଦବାଲି ପାର୍କର ୱାଇଡ଼ ଏଙ୍ଗଲ୍ ଭ୍ୟୁଟା ଗଜବ ୟାର। ୱାଇଡ଼ ଏଙ୍ଗଲ୍ ଭ୍ୟୁଟା ପୁରା ମସ୍ତ। ମୋତେ ତ ୱାଇଡ଼ ଏଙ୍ଗଲ୍ ଭ୍ୟୁଟା ସବୁଠୁ ଭଲ ଲାଗୁଛି, କାହିଁକିନା ଏଟା ସବୁ ଅନ୍ଧାର ହେଉଛି ନା, ମାନେ ଡାର୍କ, ଯେଉଁଠି ଡାର୍କ ସେଠି ଡାର୍କ, ଆଉ ଯେଉଁ ଲାଇଟ୍ ସେଟା ଲାଇଟ୍। ୱାଇଡ଼ ଏଙ୍ଗଲ୍ ଏଇଟା ଗୋଟେ ଖାସିୟତ କି ଯେଉଁଠି ମାନେ ଡାର୍କ ସେଟା ଡାର୍କ, ଆଉ ଯେଉଁଠି ଲାଇଟ୍ ସେଟା ଲାଇଟ୍। ଦେଖିପାରୁଥିବେ ଭିଡ଼ିଓରେ, ଯେଉଁଠି ଲାଇଟ୍ ପଡ଼ୁଛି ସେଠି ଲାଇଟ୍, ଆଉ ସବୁଆଡ଼େ ଡାର୍କ ଦିଶୁଥିବ। ମୋତେ ତ ଖାସ୍ କରି ଏଇ ୱାଇଡ଼ ଏଙ୍ଗଲ୍ ସୁଟ୍ଟା ମୋତେ ଭଲ ଲାଗେ। ପ୍ରାୟ ଟାଇମ୍ରେ ୱାଇଡ଼ ଏଙ୍ଗଲ୍ କ'ଣ କହିବି, ଭିଡ଼ିଓରେ ତ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଉ ରାତି ସାରା ବି ଭିଡ଼ିଓ ବନେଇବାର ଅଛି। ରାତି ସାରା ମୁଁ ରହିବି ଏଠି, ରହିବି ମାନେ ଏଠି ନୁହେଁ, ଯାତ୍ରା ରହିବି। ରାତି ସାରା ବି ମୋତେ ଭିଡ଼ିଓ ବନେଇବାର ଅଛି। ବହୁତ ବଡ଼ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ କିଛି କିଛି କ୍ଲିପ୍ ମୁଁ ଏଡ଼ିଟ୍ କରି ପକାଇବି। ଆଉ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଯେଉଁ ଭାଇମାନେ ଦେଖୁଛନ୍ତି, ଯେଉଁ ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଆଉ ବହୁତ କଷ୍ଟରେ ଭିଡ଼ିଓ ବନାହେଉଛି, ତ ଦେଖିବେ ଆଉ ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ୱାଇଡ଼ ଏଙ୍ଗଲ୍ ଭ୍ୟୁଟା ପୁରା ଖତରା। ତ ଏବେ ପାର୍କରୁ ବାହାରିବା ଆଉ ପୂଜା ଭ୍ୟୁ ବି ମୁଁ ଆପଣଙ୍କୁ ଦେଖେଇବି, କାଳୀ ପୂଜାର ଭ୍ୟୁଟା ଆପଣମାନଙ୍କୁ ଦେଖେଇବି। ଏବେ ପାର୍କରେ ବି ଆଉ କିଛି ଦେଖେଇବା ପାଇଁ ବାକି ନାହିଁ। ଚାଲନ୍ତୁ, ଏବେ ପାର୍କରୁ ବାହାରିବା ଆଉ ପୂଜା ଆଡ଼େ ଟିକେ ଯିବା। ଚାଲନ୍ତୁ। ଏଇ ଯେଉଁ I love ଚାନ୍ଦବାଲିଟା ଏବେ ଦେଖୁଛନ୍ତି, ଏଇଟା ରିସେଣ୍ଟ ହେଇଛି, କିଛି ମାସ ହେଲା। ଆରଥର ଯେତେବେଳେ ଆସିଥିଲି ମାନେ ହେଇଥିଲା, ଆଉ କିଛିଟା ମାନେ ଏତେ ଡିଜାଇନ୍ ହେଇଥିଲାନି, ଖାଲି ସେ I love ଚାନ୍ଦବାଲିଟା ଲେଖା ହେଇଥିଲା, ଆଉ ମାନେ କିଛି ହେଇନଥିଲା। ଏଥର କିନ୍ତୁ ଏଇ କିଛି ମାସ ହେଲା ସଜା ହେଇକି ବଢ଼ିଆ ଷ୍ଟାଇଲ୍ ହେଇଛି, ଦେଖିପାରୁଥିବେ। ତମେ ଏଇ ପାଖ ଲୋକ ନା? ଏଇ ଗଣେଶ ପୂଜା ବୋଧେ ଓପନ୍ ହେଇଛି ନା ଏଟା? ଆଉ ଏଇ ମସ୍ତ। ଏଠି କେତେ ରାତି ଯାତ୍ରା ହେଲାଣି? 12 ରାତି ହବ। ଆଉ ହେଲାଣି କେତେ ଆଜି? ଆଜି କେତେ ରାତି? ଆଜି 6 ରାତି। ତିନି ଜାଗା ଯାତ୍ରା ହେଉଛି ବା? ତିନି ଜାଗା, ଦୁର୍ଗା ପଡ଼ିଆ ଆଉ କାଳୀ ପଡ଼ିଆ ଆଉ କେଉଁଠି? ହନୁମାନ ପଡ଼ିଆ, ରଙ୍ଗମହଲ ପଡ଼ିଆ। ସେପଟେ ମୁଁ ଦେଖିନି, ଦୁଇଟା ଦେଖିଛି, କାଳୀ ପଡ଼ିଆ ଦେଖିଛି।
ମାନେ କାଳୀ ପଡ଼ିଆ ଯାତ୍ରାଟା, ରଙ୍ଗମହଲ ଗୋଟେ ପଡ଼ିଆ।
ସବୁ ବୁଲାବୁଲି ସରିଗଲା, ଯାତ୍ରା ଦେଖା ସରିଗଲା। ରାତି ସାରା ଅନିଦ୍ରା, ନିଦ ବି ଆସିଲାଣି। ଚାଲ ଯିବା ଏବେ ଘରକୁ, ବନେଇ ହେଉନି ଆଉ। ଚାଲ, ବାଏ ବାଏ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।